ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ୱେଡ଼ନେସଡେ। ଆଜି ମୁଁ କିଛି ଏମିତି ରେଗୁଲାର ଡେଲି ବ୍ଲଗ୍ ସୁଟ୍ କରିନି। ତ ଆପଣମାନେ ଜାଣିଥିବେ ଯେ ଏବେ କରୋନାକୁ ନେଇକି ପୁରା ପୃଥିବୀରେ, ପୁରା ବିଶ୍ୱରେ ଏବେ ବହୁତ ଗୁଡ଼ିଏ ନେଗେଟିଭିଟି ଚାଲିଛି ସମସ୍ତଙ୍କ ମନରେ। ତ ସେଇଟାକୁ ଦୂର କରିବା ପାଇଁ, କିଛିଟା ପଜିଟିଭିଟି ଆପଣମାନଙ୍କ ମନରେ ଆଣିବା ପାଇଁ ମୁଁ ଗୋଟେ ଛୋଟ ପ୍ରୟାସଟେ କରିଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏତେ ଇଣ୍ଟରଭ୍ୟୁ ଦେଲିଣି, ଗୋଟେ ବି କଲ୍ ଆସୁନି। କ'ଣ କରିବି? ଚାକିରିଟେ ନହେଲେ କେମିତି ହବ? ମୁଁ ଯାଉଛି ଫୋନ୍ କରିକି ପଚାରିବି। ମୁଁ କଲ୍ କରିକି ପଚାରୁଛି।
ହ୍ୟାଲୋ।
ହ୍ୟାଲୋ ସାର୍, ହଁ, ମୁଁ ରୋଜାଲିନ୍ କହୁଥିଲି। ମୁଁ ଲାଷ୍ଟ ୱିକ୍ରେ ଆପଣଙ୍କ କମ୍ପାନୀରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ତାର ରେଜଲ୍ଟ ବିଷୟରେ ଜାଣିବାକୁ ଫୋନ୍ କରିଥିଲି ସାର୍।
ଆଚ୍ଛା ରୋଜାଲିନ୍, ସେ ଜବ୍ଟା ଆମେ ଗୋଟେ ମ୍ୟାନେଜରଙ୍କ ଭଉଣୀକୁ ଦେଇଦେଇଛେ, ହେଲା? ତମେ ଫୋନ୍ ରଖିଦିଅ।
ମ୍ୟାନେଜରଙ୍କ ଭଉଣୀକୁ ଦେଇଦେଲେ? ହଉ।
ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ରୋଜାଲିନ୍ କହୁଥିଲି। ମୁଁ ଆପଣଙ୍କ କମ୍ପାନୀରେ ଆପ୍ଲାଏ କରିଥିଲି, ଲାଷ୍ଟ ୱିକ୍ରେ ଇଣ୍ଟରଭ୍ୟୁ ଦେଇଥିଲି ସାର୍।
ଏ ବାରମ୍ବାର କାହିଁ ଫୋନ୍ କରୁଛ? ମୁଁ ତୁମକୁ କହିଲି ବା, ଯେତେବେଳେ ଦରକାର ହେବ ତୁମକୁ ଡାକିବି। ଫୋନ୍ ରଖ, ଏବେ ଦରକାର ନାହିଁ ଏବେ, ହେଲା?
ଚାକିରି ହବାର ନାହିଁ। ଧିକ୍ ଏ ଜୀବନକୁ ଧିକ୍। ଗୋଟେ ବି ଚାକିରି ହଉନି। ଏତେ ପରିଶ୍ରମ କଲି, ଏତେ କଷ୍ଟ କରି ପାଠ ପଢ଼ିଲି, ଗୋଟେ ବି ଚାକିରି ନାହିଁ।
କ'ଣ ହେଲା ଭଉଣୀ, ଏତେ ମନ ଦୁଃଖ କାହିଁକି?
ତମର କ'ଣ ଗଲା? ତମେ କିଏ? ତମେ ମୋର କ'ଣ ହେଲ୍ପ କରିପାରିବ? ତମେ ଜାଣିଛ ମୋ ଲାଇଫରେ କେତିକି ଷ୍ଟ୍ରଗଲ୍?
ଷ୍ଟ୍ରଗଲ୍? କୋଉ ଷ୍ଟ୍ରଗଲ୍ କଥା କହୁଛ? କାହା ଲାଇଫରେ ଷ୍ଟ୍ରଗଲ୍ ନାହିଁ? ଥରେ ଭାବି ଦେଖିଲ, ଯାହାକୁ ଲଙ୍ଗସ୍ କ୍ୟାନ୍ସର ହେଇଛି, ଯିଏ ପ୍ରତିଟି ନିଶ୍ୱାସ ପାଇଁ ଷ୍ଟ୍ରଗଲ୍ କରୁଛି, ତାଠୁ କ'ଣ ତମ ଷ୍ଟ୍ରଗଲ୍ଟା ଏତେ ବେଶୀ? ଆଚ୍ଛା, ବାର୍ଡ ମାନଙ୍କର ରାଜା ଯେଉଁ ଇଗଲ ବାର୍ଡ, ମୁଁ ତା ଷ୍ଟ୍ରଗଲ୍ ବିଷୟରେ ତମକୁ କହୁଛି, ଶୁଣ। ଇଗଲ ଯିଏ ପକ୍ଷୀ ରାଇଜର ରାଜା, ସେ 70 ବର୍ଷ ଯାଏ ବଞ୍ଚିଥାଏ। କିନ୍ତୁ ଯେତେବେଳେ ତାକୁ 30ରୁ 35 ବର୍ଷ ହୁଏ, ସେତେବେଳେ ତା ଥଣ୍ଟଟି ନରମ ହୋଇଯାଏ, ତା ଗୋଡ଼ର ନଖ ବି ବହୁତ ନରମ ହେଇଯାଏ, ଆଉ ତା ଡେଣା ସବୁ ବହୁତ ଭାରି ହେଇଯାଏ। ସିଏ ଆଉ ଶିକାର କରିବାର ଲାୟକ ରୁହେନି। ତା ପାଖରେ ଏବେ ଦୁଇଟା ଚଏସ୍ ରହିଯାଏ। ଆଇଦର ସେ ଶିକାର ନ କରି ମରିଯିବ 35 ବର୍ଷରେ, ନହେଲେ ତାକୁ ତା ଥଣ୍ଟ, ଗୋଡ଼ର ନଖ ସବୁ ଭାଙ୍ଗିବାକୁ ପଡ଼ିବ। ସେଥିପାଇଁ ସେ ପାହାଡ଼ର ଉପରକୁ ପଳେଇଯାଏ। ପାହାଡ଼ର ଉପରକୁ ଯାଇ ପଥରରେ ତା'ର ନଖକୁ କଣ୍ଟିନ୍ୟୁଅସ୍ ମାରି ଚାଲେ। କଣ୍ଟିନ୍ୟୁଅସ୍ ମାରି ମାରି ତା ଗୋଡ଼ର ନଖକୁ ସିଏ ସବୁ ଛିଣ୍ଡେଇ ଦିଏ। ସୋ କେତେ କଷ୍ଟ, କେତେ ଷ୍ଟ୍ରଗଲ୍ ହେଇଥିବ ସେ ପ୍ରୋସେସ୍। ତାପରେ ସେ କ'ଣ କରେ ନା, ତା'ର ଥଣ୍ଟକୁ ବି କଣ୍ଟିନ୍ୟୁଅସ୍ ପଥରରେ ମାରି ଚାଲେ, ପଥରରେ କଣ୍ଟିନ୍ୟୁଅସ୍ ମାରି ଚାଲେ। ମାରି ମାରି ତା ଥଣ୍ଟକୁ ବି ଛିଣ୍ଡେଇ ଦିଏ। ଥଣ୍ଟଟି ପୁରା ଭାଙ୍ଗିଯାଏ, ଲହୁ ଲୁହାଣ ହେଇଯାଏ ଇଗଲଟି। ବହୁତ କଷ୍ଟ ହୁଏ, ପ୍ରଚୁର କଷ୍ଟ, ପ୍ରଚୁର ଷ୍ଟ୍ରଗଲ୍। କିନ୍ତୁ ତାପରେ କ'ଣ ହୁଏ? ତା'ର ଥଣ୍ଟ କଅଁଳେ, ପୁଣି ତା'ର ନଖ ବି କଅଁଳେ। ଯେମିତି ଆମର ନଖ ଯେମିତି ଛିଣ୍ଡିଗଲେ କଅଁଳି ଯାଏ, ସେମିତି ଇଗଲର ଥଣ୍ଟ, ଇଗଲର ନଖ ପୁଣି ଆଉ ଥରେ କଅଁଳି ଆସେ। ତାପରେ କ'ଣ ସିଏ କରେ ନା, ସେ ତା'ର ନୂଆ ଥଣ୍ଟରେ ତାର ସେ ଡେଣାକୁ ପୁରା ଛିଣ୍ଡେଇ ଦିଏ। ଡେଣାକୁ ଛିଣ୍ଡେଇ ଡେଣାର ସବୁ ପରକୁ ଛିଣ୍ଡେଇ ଦିଏ। ଡେଣାର ଯେମିତି ପରକୁ ଛିଣ୍ଡେଇ ଦେଲା ପରେ ତା ଡେଣାରେ ପୁଣି ନୂଆ ପର ଆସେ। ନୂଆ ପର ଆସିଲେ ଇଗଲଟି ପୁଣି ଆଉ ଥରେ, ପୁଣି ଆଉ ଥରେ ଉଡ଼ିବା ଷ୍ଟାର୍ଟ କରେ। ପୁରା ପ୍ରୋସେସଟି ତାକୁ 150 ଦିନ ନିଏ। ସେଇ 150 ଡେର କଣ୍ଟିନ୍ୟୁଅସ୍ ଷ୍ଟ୍ରଗଲ୍, କଣ୍ଟିନ୍ୟୁଅସ୍ କଷ୍ଟ ଯୋଗୁଁ ଇଗଲଟି ପୁଣି ଆଉ ଥରେ 35 ବର୍ଷ ବଞ୍ଚିଯାଏ। ଏଇଟା ଇଗଲର କେତେ ବଡ଼ ଷ୍ଟ୍ରଗଲ୍, କେତେ କେତେ କଷ୍ଟ ସହି ସିଏ 35 ବର୍ଷରେ ଆଉ ଥରେ ଜନ୍ମ ନିଏ, ପୁଣି ଆଉ ଥରେ ଉଡ଼ି ଆଉ ଥରେ ବଞ୍ଚେ। ସିଏ ଏହିପରି ସେ 70 ବର୍ଷ ବଞ୍ଚିଯାଏ।
ସତରେ ତ ଏ ଅଚିହ୍ନା ଭାଇ ଜଣଙ୍କ ଆଜି କେତେ ବଡ଼ କଥାଟେ ଶିଖେଇ ଦେଇଗଲେ।
Hi.
Friends, ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଏବେ ରାତି ହେଇଗଲାଣି। ଡିନରରେ ଆଜି ଆମେ ଗୁପଚୁପ୍ ଖାଇବାକୁ ଯାଉଛେ। ଆଉ ଆପଣମାନେ ରୁହିକୁ ଏତେ ଭଲ ପାଇବା ଦେଉଛନ୍ତି, ସମସ୍ତେ ରୁହିକୁ ବହୁତ ଗୁଡ଼ିଏ ଭଲ ପାଇବା ଆଉ ଆଶୀର୍ବାଦ ଦେଉଛନ୍ତି, ସେଥିପାଇଁ ବହୁତ ବେଶୀ ଖୁସି ଲାଗୁଛି। ତ ମୁଁ ଆଜି ଗୋଟେ ଭିଡ଼ିଓଟେ ରୁହିର ବହୁତ ଥର ଦେଖେ। ତାର ଗୋଟେ ବର୍ଷ, 1 ଇୟର୍ ଓଲ୍ଡ ଭିଡ଼ିଓଟେ, ସେ ଭିଡ଼ିଓ ବେବି ରୁହି ଭିଡ଼ିଓଟେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ସେ କ୍ଲିପ୍ଟା ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏମିତିଆ ଗୁପଚୁପ୍ ପ୍ୟାକେଟ୍ ମିଳିଯାଏ। ଠୋଲା ପୁରା ପ୍ୟାକେଟ୍ରେ ଆସିଯାଉଛି। ଏ ପ୍ୟାକେଟ୍ରେ ପାଖାପାଖି 50ଟା ଖଣ୍ଡେ ଅଛି। ତ ଦେଖିବା ଆମେ ଆଜି କେତେ ଖାଇପାରୁଛେ। ଦେଖନ୍ତୁ, ଗୁପଚୁପ୍ ମସଲା ଏଇଠି ରେଡ଼ି କରିନେଇଛି। ଆଳୁ ସିଝା, ତା ଦେହରେ ଟିକେ ମଟର ସିଝା ପକେଇଛି ଆଉ ବାଦାମ ଭାଜିକି ଆଣିଛି ପକେଇବା ପାଇଁ। ଆଉ ବହୁତ ଗୁଡ଼ିଏ କଞ୍ଚା ଲଙ୍କା ପକାଉଛି। ରୁହି ୟାକୁ ଖାଇବାର ନାହିଁ, ଆମେ ପୁରା ଆକୁ ସ୍ପାଇସି ସ୍ପାଇସି କରିକି ଖାଇବୁ। ମୋର ଆକ୍ଚୁଆଲି ଗୁପଚୁପ୍ ଖାଇବାର ବହୁତ ଅଭ୍ୟାସ ଅଛି କଲେଜ ଦିନରୁ। ମୁଁ RD ସାମ୍ନାରେ ପଢ଼ିଲା ବେଳେ ବି, ମାନେ ସେତେବେଳେ ଟଙ୍କାକରେ 4ଟା ଗୁପଚୁପ୍ ଦେଉଥିଲା, ତାକୁ ସବୁଦିନ ଖାଏ। ଆଉ ମାର୍କେଟ ବିଲ୍ଡିଂରେ ଟିକେ ବଡ଼ ସାଇଜ୍ ଦିଏ, ଟଙ୍କାକରେ 2ଟା ଦେଉଥିଲା। ସେ ଜମାନାରୁ ଗୁପଚୁପ୍ ଖାଉଛି, ସବୁଦିନ ଖାଏ ଭୁବନେଶ୍ୱରରେ ଥିଲାବେଳେ, ପଢ଼ିଲା ବେଳେ। ତ ଏଠି ଯେବେ ମିସ୍ କରୁ, ଆମେ ଏମିତି ପ୍ୟାକେଟ୍ ଆଣିକି ଘରେ ପୁରା ଗୁପଚୁପ୍ ଖାଉ। ଆଉ ଏତେ ଖାଉ ଯେ ସେଇଟା ପୁରା ଡିନର୍ ହେଇଯାଏ, ଯେମିତି ପୁରା ପେଟ ପୁରିଲା ଭଳିଆ ଖାଉ। ଆଙ୍କୁ ବି ଗୁପଚୁପ୍ ଖାଇବାକୁ ବହୁତ ପସନ୍ଦ। ଇଏ ବି ବହୁତ ଗୁପଚୁପ୍ ଖାଆନ୍ତି। ତ ଏଠି ଆଜି ଗୋଟେ ଅଲଗା ଷ୍ଟାଇଲ୍। ଏଇଥରକ ଯେଉଁ ଆମେ ଇଣ୍ଡିଆ ଯାଇଥିଲୁ, ସେଇଥରକ ଏଇ ଯେଉଁ ଲିଙ୍ଗରାଜ ଲସି ସାମ୍ନାରେ ଏମିତି ଗୋଟେ ଦେଉଥିଲା, ଦହି ଆଉ ସସ୍ ପକେଇକି ଗୋଟେ ଗୁପଚୁପଟେ, ଗୁପଚୁପ୍ ପ୍ଲେଟ୍ ଚାଟ୍ ଟାଇପ୍ର କରିକି ଦେଉଥିଲା। ତ ସେଇଟା ବି ବହୁତ ବେଶୀ ଭଲ ଲାଗିଥିଲା ଆଙ୍କୁ। ତ ସିଏ ଆଜି ସେଇ ଷ୍ଟାଇଲ୍ରେ କିଛି ଏମିତି ଖାଉଛନ୍ତି ଆଉ ତା ସହିତ ଖଟା ପାଣିଟା ଏମିତି ମଜାରେ ନେଉଛନ୍ତି। ଏଇଟା ଯେଉଁ ଆମର କୋଲକାତାରେ ବି ଏମିତି ଯେଉଁ ଟିକେ ମିଠା ଗୁପଚୁପ୍ ଟାଇପ୍ର ସେମିତି ଖାଉଛନ୍ତି। ଦେଖନ୍ତୁ, ଗୁପଚୁପ୍ ପୁରା ସରିଯାଇଛି, ଏତିକି ମାତ୍ର ବଳିଲା।
କିଛି ଦେଲେ আমার କିଛି ଦେଇ। ଏଇ ମାମା, କ'ଣ କରୁଛୁ? ଚୁଟି ଖାଉଛୁ? ସୁନ୍ଦରୀ ସୁନ୍ଦରୀ ସୁନ୍ଦରଟା କି? ଧର ତାକୁ ଟିକେ।
Ruhi, how are you? How are you?
Mama, tiger ଆଇଲା ଲୋ, ଟାଇଗର କାଇଁ? ଟାଇଗର କ'ଣ କରେ? ମଙ୍କି ଜମ୍ପିଂ ଆଉ କ୍ୟାଟ୍ ଆଉ ଡଗ୍। ଧର ତାକୁ ଟିକେ, ଧର ଧର।
Ruhi, how are you? You're good, very good. What's your name? Huh? Karen.
Hi. Remember me, Ruhi from my mom's channel? Well, the video has ended, so don't forget to subscribe and like to this channel, and don't forget to press the bell like button.